ମୋବାଇଲ କ୍ୟାମେରା ଅନ୍ ଥିଲା ଆଉ ବାପା ପୁଅକୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଆଉ ଏବେ ଏଭଳି ଭାବେ ଗୁରୁତର ହୋଇ ବାପା ପୁଅ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଯେତେବେଳେ ଆମେ ବାପା ମୁଁ ବି ଯାଇକି ସେଇଠି ଅଟକିଲେ ଦେଇକି, ତାପରେ ଅଟକିଲେ ଦେଇକି ସିଏ ସେମିତି ଚଢ଼ି ଆସିଲେ ଦେଇକି, ତାପରେ ବାପାଙ୍କୁ ଏପଟିକି ନେଇ ଆସିକି ପେଲି ଦେଇକି ପକେଇଦେଲେ। ମୁଁ ସେଇଠି ବୁଲତେ ବୁଲିଲା ଟାଇମ୍ରେ କି ତପନ ଏମିତି ମୋ ଉପରେ ଆକ୍ରମଣ କଲେ ଆଉ ବାପାଙ୍କୁ ମାନେ ପକେଇ ଦେଇକି, ତାଙ୍କ ହାତରେ ରଡ଼୍ ଥିଲା ଆଉ କତା ଥିଲା ତପନ ହାତରେ ଆଉ ଜଗ ହାତରେ କୋଦାଳ ଥିଲା।
ବିଲରେ ବାପା ପୁଅ କାମ କରୁଥିଲେ, ହେଲେ ସେଠାରେ ପହଞ୍ଚିଲେ ସମ୍ପର୍କୀୟ ଭାଇ ଆଉ ପୁତୁରା। ବିଲରେ ହିଡ଼ ଭାଙ୍ଗିବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଏମିତି ହେଲା ଯେ ହାଣିବାକୁ ମଧ୍ୟ ପଛାଇଲେ ନାହିଁ। ବାପା ପୁଅକୁ କଟୁରୀ ଓ କୋଦାଳରେ ବିଲ ଭିତରେ ହାଣିଲେ ସମ୍ପର୍କୀୟ ଭାଇ ଆଉ ପୁତୁରା। ହାଣିବାର ଲାଇଭ୍ ଭିଜୁଆଲ କଏଦ ହୋଇଛି କ୍ୟାମେରାରେ।
ଆମେ ସେଇ ସେମାନେ ଯେଉଁ ହିଡ଼ ଦେଇଥିଲେ, ଆମ ଟିକଟ ଉପରେ ଆମେ ଦଉଡ଼ି ବାନ୍ଧିକି ଖୁଣ୍ଟି ପୋତିକି, ଆଗରୁ ଖୁଣ୍ଟି ଦେଇଥିଲେ, ସେ ଖୁଣ୍ଟି ସେ ଉପାଡ଼ି ଦେଇକି ଫିଙ୍ଗି ଦେଇଥିଲେ। ଆମେ ଆଜି ନେଇକି ସେ ଖୁଣ୍ଟି ପୋତୁଥିଲେ, ଖୁଣ୍ଟି ପୋତି ସେ ହିଡ଼ ଗୁଡ଼ାକ, ସେ ଯେଉଁ ହିଡ଼ ଦେଇ ଦେଇଥିଲେ, ସେ ହିଡ଼ଟାକୁ ଆମେ ହାଣୁଥିଲେ, ସମାନ କରୁଥିଲେ ଆଉ ପାଣି ବାନ୍ଧିକି କାଦ କରିବା। ସେମାନେ ରହୁଛନ୍ତି, ସେମାନେ ବିଲ ଥିଲେ ରୁଇତେ ତ ଆଉ ସିଧା ତ ଆସିଲେ, କତା ଧରିକି ହାଣିଲେ ଆମକୁ ଆଉ ମୋତେ, ମୋ ପୁଅକୁ ଆଉ।
ତେବେ ଘଟଣା ଘଟିଛି କପ୍ତିପଦା ଥାନା ନୁଡଡିହା ଗ୍ରାମରେ। ଗ୍ରାମର ପରମାନନ୍ଦ ନାୟକ ଏବଂ ତାଙ୍କ ପୁଅ ସତ୍ୟସାଇ ନାୟକ ନିଜ ବିଲରେ କାମ କରୁଥିବା ବେଳେ ଉକ୍ତ ସମୟରେ ସମ୍ପର୍କୀୟ ଭାଇ ଜଗବନ୍ଧୁ ନାୟକ ଏବଂ ତାଙ୍କ ପୁଅ ତପନ ନାୟକ ଏବଂ ଶ୍ରୀନାଥ ନାୟକ ସେଠାରେ ପହଞ୍ଚି ବିଲରେ କାମ କରିବାକୁ ବିରୋଧ କରିଥିଲେ। ଏପରି ବିଲରେ କାମ ବନ୍ଦ ନ କରିଲେ ହାଣିଦେବେ ବୋଲି କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ସମ୍ପର୍କୀୟ ଭାଇ ଏବଂ ପୁତୁରା କଟୁରୀ ଧରି ପରମାନନ୍ଦ ନାୟକ ଏବଂ ତାଙ୍କ ପୁଅ ସତ୍ୟସାଇ ନାୟକଙ୍କୁ ହାଣି ଦେଇଥିଲେ, ଯାହାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ତେବେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଭୟ ବାପା ପୁଅଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଏନେଇ କପ୍ତିପଦା ଥାନାରେ ଅଭିଯୋଗ ମଧ୍ୟ ହୋଇଛି।
ସିଏ ତାପରେ ବିଲ ସିଏ ଆମ କତିରୁ ନେଇଯାଇଥିଲେ ତ, ତାପରେ ଡିମାର୍କେସନ୍ କେସ୍ ପରେ ଆମେ ପାଇଥିଲେ। ତାପରେ ସିଏ ଆମେ ଆମ ହିଡ଼ଟା ସମାନ କରିଥିଲେ ତ, ସେତେବେଳେ ସିଏ ତାଙ୍କର ଅଭଦ୍ର ଭାଷା ଗାଳି କରିକି ତପନ ତାଙ୍କ ମା ଆଉ ଦେଇକି ଗଲେ। ଦେଇକି ତାପରେ ତପନ କିଛି ସମୟ ପରେ ଆମେ କାମ ସରିଲା, ଆମର ବି ହଳ ସରିଲା। ଦେଇ ତାପରେ ତପନ ତାଙ୍କର ଯାଇକି, ତପନ ଆସିଲେ, ତାଙ୍କ ମାଆକୁ ଛାଡ଼ି ଦେଇକି ସେ ଗଲେ। ଦେଇକି ଟ୍ରାକ୍ଟର ନେଇକି ଆସିକି ଡାଇରେକ୍ଟ ତାଙ୍କ ମା ଆଉ ତାଙ୍କ ତପନ ତା ମା ତାଙ୍କ ବାପା କହୁଛନ୍ତି, ଡାଇରେକ୍ଟ ଚଢ଼େଇ ଦିଅ ଟ୍ରାକ୍ଟର ତାଙ୍କ ଉପରେ, ସେ କିଛି ନାହିଁ। ଦେଇ ତାପରେ ଏମିତି ଆସିଲେ। ତାପରେ ଆସିଲେ ଯେତେବେଳେ ଆମେ ବାପା ମୁଁ ବି ଯାଇକି ସେଇଠି ଅଟକିଲେ। ଦେଇକି ତାପରେ ଅଟକିଲେ ଦେଇକି ସିଏ ସେମିତି ଚଢ଼ି ଆସିଲେ। ଦେଇକି ତାପରେ ବାପାଙ୍କୁ ଏପଟିକି ନେଇ ଆସିକି ପେଲି ଦେଇକି ପକେଇଦେଲେ। ମୁଁ ସେଇଠି ବୁଲତେ ବୁଲିଲା ଟାଇମ୍ରେ କି ତପନ ଏମିତି ମୋ ଉପରେ ଆକ୍ରମଣ କଲେ ଆଉ।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।